ବନ୍ଦ କର, ବନ୍ଦ କର।
NIOS କୁ OTET ବନ୍ଦ କର।
ବନ୍ଦ କର, ବନ୍ଦ କର।
NIOS କୁ
ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ନିଆଁ ଜଳିବ।
ବନ୍ଦ କର, ବନ୍ଦ କର। NIOS କୁ OTET ବନ୍ଦ କର।
NIOS SCERT, NIOS, SCERT, ନବୀନ ସରକାର।
ଚଳିବ, ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ନିଆଁ ଜଳିବ।
ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଲ, ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଲ।
NIOS କୁ OTET ବନ୍ଦ କର। ବନ୍ଦ କର, ବନ୍ଦ କର। NIOS କୁ OTET ବନ୍ଦ କର।
ବନ୍ଦ କର, ବନ୍ଦ କର।
NIOS କୁ OTET ବନ୍ଦ କର।
ବନ୍ଦ କର, ବନ୍ଦ କର।
NIOS କୁ OTET ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମ ଦାବି ପୂରଣ କର।
ମୁଇଁ ପ୍ରାଚୁର୍ଯ୍ୟ ଦାସ। ଇ ବର୍ଷ ଆମର ସରିଛେ, DLED exam ଦେଇ ସାରିଛୁ ଆମେ, ରେଜଲ୍ଟ ନୁହେଁ ବାହାରେ। ଆମର ଅଭିଯୋଗ ଏଇଟା ହେଲା ଯେ NIOS student ମାନେ ଯେନ୍ମାନେ ଅଛନ୍, ଯେନ୍ମାନେ କି ଅଲରେଡ଼ି ଚାକିରି କରୁଛନ୍ ଆଉ ତାଙ୍କର ଖାଲି ଗୋଟେ ଟ୍ରେନିଂଟା ପାଇବେ ବୋଲିକି ସେମାନଙ୍କୁ ଦିଆ ହଉଥିଲା, ଗୋଟେ ଟ୍ରେନିଂଟେ ଦେବେ ଆଣ୍ଡ ସେମାନେ ଏଲିଜିବୁଲ୍ ହେବେ ବୋଲିକିରି। କିନ୍ତୁ ସେମାନେ ଇହାଦେ କାଁ କରିଛନ୍, ଆମର ପେଟେ ଲାତ ମାରିକି OTET exam ଦେବେ ଆଉ କାଲିକା ଯାଇକି ସେମାନେ SS exam ଦେବେ। SS qualify କରିକି ସେମାନେ ଆମ ଲେଖେନ୍ ଚାକିରି କରିବେ। ତ ସେମାନେ ଯେହେତୁ ଆମ ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଏଲିଜିବୁଲ୍ ହେଇଯିବେ ବେଲେ ଆମେ ମାନେ କେନ୍ତା କରିକି ଚାକିରି ପାଇମୁ? ଆମେ ପହଲା ଏଣ୍ଟ୍ରାନ୍ସ ଦେଇକିରି କ୍ୱାଲିଫାଏ କର୍ମୁ, ତାରପରେ 2 2 ବର୍ଷ ସବୁଦିନ 365 ଦିନ ଯାଇକିରି ଆମେ ଟ୍ରେନିଂ କର୍ମୁ, କଲେଜରେ ସବୁ ପ୍ରକାର କାମ କର୍ମୁ ଇନଷ୍ଟିଟ୍ୟୁଟ୍ରେ। କିନ୍ତୁ ସେମାନେ ରବିବାର ଦିନ ଦିନେ ଯାଇକିରି ପାଠ ପଢ଼ବେ ଆଉ ସବୁ ଯାକ ଯାଇକି ଟ୍ରେନିଂ ଦେବେ, ପରୀକ୍ଷାରେ ଉତରେଇକିରି କରିବେ, ଆସାଇନମେଣ୍ଟ ନେଟ୍ରୁ ଉତରେଇକିରି କରିବେ ଆଉ ସେମାନେ ଏଲିଜିବୁଲ୍ ହେଇଯିବେ ଆମର ଲେଖେନ୍ ନା ସମାନ ଆମର ସାଙ୍ଗେ ଏଲିଜିବିଲିଟି। ତାଙ୍କର ଆମେ 2 ବର୍ଷ ଟ୍ରେନିଂ କରବାର ଯାହା ହେଲା, ତାଙ୍କର କେତେ ଦିନ ଯାଇକିରି ସେ ଟ୍ରେନିଂଟା ସେମାନେ ପାଇଗଲେ। ତ ଆମେ ନା ମନା କରିବା ଯେ ତାହାକୁ ଟ୍ରେନିଂ ନା ଦିଆଯାଉ, ଟ୍ରେନିଂ କରୁନ୍ ସେମାନେ, ସେମାନେ ଭଲସେ ସେ ହିସାବେ ଛୁଆମାନଙ୍କୁ ଶିକ୍ଷା ଦେଇପାରିବେ। କିନ୍ତୁ ଆମର ସାଙ୍ଗେ ସମକକ୍ଷ ହେଇକିରି ସେମାନେ OTET exam ନାଇଁ ଦଉନ୍ କି OTET exam ଦେଇକି SS apply ନାଇଁ କରୁନ୍। ଆମର ଅଭିଯୋଗ ଏତ୍କି।
ମୁଁ ମୁନା ସାହୁ। ମୁଁ ସିଟି ତାଲିମ ପ୍ରାପ୍ତ, ସିଟି ତାଲିମ ଗ୍ରହଣ କରୁଅଛି, DLED ତାଲିମ। ଏବଂ ଆମେମାନେ ଏଠାରେ ଉପସ୍ଥିତ ହେବାର କାରଣ ହେଉଛି ଯେ ଆମେ ଯେଉଁ ସରକାର ଯେଉଁ କରିଛନ୍ତି NIOS DLED, ଯେଉଁ ବେସରକାରୀ ଶିକ୍ଷକମାନଙ୍କୁ ତାଲିମ ଦେବା ନିମନ୍ତେ ଯେଉଁ NIOS DLED କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ ତାହା ଆମ ସରକାରୀ ନିୟମିତ DLED ସହ ସମକକ୍ଷ ନୁହେଁ, ଯାହା NCTE ସ୍ଥିରୀକୃତ କରିଛନ୍ତି। ତେଣୁ ଏବେ ଯେଉଁ ସରକାର ସେମାନଙ୍କୁ OTET ପରୀକ୍ଷା ଦେବା ନିମନ୍ତେ ଯେଉଁ ଯୋଜନା କରିଛନ୍ତି, ତାହା ସରକାରୀ ନୀତି ବିରୁଦ୍ଧ ଅଟେ ଏବଂ ତାହା ଆମମାନଙ୍କ ପ୍ରତି ଏକ ଘୋର ଅନ୍ୟାୟ ଅଟେ। ତେଣୁ ଆମେ ଆମ ଦାବି, ମୁଖ୍ୟ ଦାବି ହେଉଛି ଯେ ସେ NIOS DLED ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ OTET ପରୀକ୍ଷା ଦେବା ନିମନ୍ତେ ସେମାନଙ୍କୁ ନିବୃତ୍ତ ରଖାଯାଉ ଏବଂ ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏବଂ ଆଜି ଏଠାରେ ଆମେ ଆମର ସମସ୍ତ ଗୁରୁ ଛାତ୍ରଛାତ୍ରୀ ଯେତେ ନିୟମିତ ତାଲିମ ଗ୍ରହଣ କରୁଅଛୁ, ସମସ୍ତେ ଏଠାରେ ଆସି ଉପସ୍ଥିତ ହେଇଛୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼ଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଏବଂ ଆଗାମୀ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସେଥି ନିମନ୍ତେ ବିହିତ ପଦକ୍ଷେପ ନେବା ନିମନ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯଦି ଆମର ଏହି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ କାଲି ଏକ ଭୟଙ୍କର ଜନ ଆନ୍ଦୋଳନରେ ଏହା ପରିଣତ କରିବ।
ମୋର୍ ନାଁ ମୋହିତ କୁମାର ଭୋଇ। ମୁଇଁ DLED second year ଏଇଟା କମ୍ପ୍ଲିଟ୍ ମୋର୍ ହେଇଛେ, ଯେନ୍ଟାକି ଆମର୍ ଶିକ୍ଷା, ଆମର୍ ଟିଚର୍ ଏଜୁକେସନ୍ ଲାଗି ଆମର୍ ଯେନ୍ ଟ୍ରେନିଂଟା। ତ କ୍ୱେଶ୍ଚନ୍ ଇନ ଉଠିଛେ ଯେ କି NIOSରେ ଯେନ୍ ଟ୍ରେନିଂ କରାଯାଉଛେ, ଯେନ୍ ଟ୍ରେନିଂ ଦିଆଯାଉଛେ, ସେଟା ଗୋଟେ NCETର ସ୍ୱୀକୃତି ପ୍ରାପ୍ତ ନୁହେଁ ସେ। କିନ୍ତୁ ସେ ଷ୍ଟୁଡେଣ୍ଟମାନଙ୍କୁ, ସେ ଟ୍ରେନିଂମାନଙ୍କୁ ଆଜିକା ଯେନ୍ OTET କିମ୍ବା ଆମର ଯେନ୍ ଶିକ୍ଷକ ସହାୟକ ଯେନ୍ ଅଛେ, ସେଥିରେ ଯେନ୍ ପୋଷ୍ଟ ମାନକେ ଯେମାନଙ୍କୁ ଯେନ୍ ଆପ୍ଲାଏ କରବା ଲାଗି ସେମାନଙ୍କୁ ଯେନ୍ ଏଲିଜିବୁଲ୍ କରାହଉଛେ, ସେଟା ଆମର ଯେନ୍ 2 ବର୍ଷ ଯେନ୍ ଆମେ ଯେନ୍ ଟ୍ରେନିଂ କରିଛୁଁ, ସେଥିର୍ଲାଗି ବୋଲି ଆମକୁ ଗୋଟେ ମାନେ ବହୁତ ସମସ୍ୟାର ସମାଧାନ କରବା ଲାଗି ସମସ୍ୟା ସୃଷ୍ଟି କରୁଛେ, ଯେନ୍ଟାକି ଆମେ ସେମାନେ ଯେନ୍ NCETରେ ସେମାନେ ନନ୍ ଯେନ୍ମାନେ କେନ୍ସି ବି ସ୍କୁଲରେ ଯାଇକରି ସେମାନେ ଗୋଟେ ଠିକ୍ ସାମ୍ବିଧାନିକ ୱେରେ ସେମାନେ ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟଟା ଆନିକରି ସେମାନେ ଯେନ୍ଟା କରିଦଉଛନ୍ କି CTET କି CT କରିକିରି OTET ସେମାନେ ଆପ୍ଲାଏ କରୁଛନ୍, ସେ ଜିନିଷଟା ନାଇଁ କରିପାରବାର କଥା, ଯେନ୍ଟାକି ଆମେ ବହୁତ ସଫର ହେବାକେ ପଡ଼ୁଛେ। ଆମେ ଦୀର୍ଘ 2 ବର୍ଷ ଧରି, ଦୀର୍ଘ 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଇଗଲା ଯେ ଆମେ CT training କରୁଛୁ, ଯେନ୍ଟା ରେଗୁଲାରଲି ପ୍ରତିଦିନ ଯାଇକି 10 ବଜେରୁ 4 ବଜେ ପର୍ଯ୍ୟନ୍ତ। କିନ୍ତୁ ସେମାନେ କୌଣସି ବିଜନେସ୍ ୟା କୌଣସି ବି ବ୍ୟବସାୟ କରିକି ସେମାନେ ଏବେ ଆସିକି ଯଦି ଆପ୍ଲାଏ କରିପାରୁଛନ୍ତି, ତ ସେଇଟା ଗୋଟେ ବସି ଧାଇଁ ଦୁପି 12 ଆଉ ବସି ଥାଇ 13 ହେଲା ବାଗିର ଗୋଟେ ଜିନିଷଟେ ହଉଛେ, ଯେନ୍ଟାକି ସେମାନେ ବିନା ପରିଶ୍ରମ କରି କରି ଗୋଟେ ସଫଳତାର ଗୋଟେ ଫଳଟେ ଖାଇବାର୍ ଲାଗି ହଉଛେ। ତ ଇ ଜିନିଷ ଆମେ ବିରୋଧ କରୁଛୁଁ। ତ ଆଗାମୀ ଦିନରେ ଇ ବିରୋଧଟା ଆଉ ବି ଆଗକେ ଯିବା। ଆଉ ଏତ୍କି କହୁଛେଁ, ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆମେ ଆମର ଇ ପ୍ରୋଟେଷ୍ଟ ଯେନ୍ କରୁଛୁ, ଏଥିରେ ବହୁତ ଲୋକ ଆମର ସାମିଲ ହନ୍। ଆଉ ଆମେ ଆଜି ଆସିଥିଲୁ ଯେ ଆମର ବରଗଡ଼ ଜିଲ୍ଲାର ଏଜୁକେସନ୍ ଅଫିସ୍, ଯେନ୍ଟାକି ଆମର DEO ଅଛନ୍ ଯୋଶୀ ସାର୍, ସେ ବି ଆମକୁ ଉଚିତ ପଦକ୍ଷେପ ନେବାର୍ ଲାଗି ଆଉ ସବୁ ସହଯୋଗ କରବାର୍ ଲାଗି ସେ ସବୁ ଆମକୁ ସମର୍ଥନ କରୁଛନ୍। ଆମେ ନାଇଁ ଚାହେଁବାର୍ ଯେ କି ସେମାନେ ଗଭର୍ଣ୍ଣମେଣ୍ଟ କି ସେମାନଙ୍କୁ ଟ୍ରେନିଂଟା ନାଇଁ ଦଉ, ସେମାନଙ୍କୁ ଟ୍ରେନିଂ ଦଉ ଯେ ଶିକ୍ଷକମାନଙ୍କର ଗୁଣାତ୍ମକ ବୃଦ୍ଧି ହଉ, ଗୁଣାତ୍ମକ ମାନ ବୃଦ୍ଧି ହଉ। କିନ୍ତୁ ସେମାନେ ଯେନ୍ ଆମର ଯେନ୍ ଟ୍ରେନିଂ କରିଛୁଁ ଆଉ ତାଙ୍କର ଟ୍ରେନିଂରେ ଡିଫରେନ୍ସ ରହୁଛେ, ସେଥିର୍ଲାଗି ବୋଲି ସେମାନଙ୍କୁ ଟିଚର ପୋଷ୍ଟ ଲାଗି ଏଲିଜିବୁଲ୍ କିମ୍ବା ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ଟିଚର ଅଛେ, SS post ହଉ କିମ୍ବା କଣ୍ଟ୍ରାକ୍ଟ ଟିଚର ହଉ, ସେ ପୋଷ୍ଟ ଲାଗି ଏଲିଜିବୁଲ୍ ନାଇଁ କରାଯାଉ। ଏଠି SCERTର ଭୁଲ ରହୁଛେ, କାରଣ କି SCERT ପ୍ରଥମ ଯେନ୍ ଦିଆ ହେଇଥିଲା ଯେ କି NCTର ଆପ୍ରୁଭାଲ ନେଇ ସେ, ତ ପ୍ରଥମେ ଯେନ୍ ମାନେ କି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବା ଲାଗି ମନା କରିଦେଇଥିଲେ। କିନ୍ତୁ ଇହାଦେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବା ଲାଗି ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍କେ ସେମାନେ ଗୋଟେ ଇମେଲ୍ ଆସିছে ଯେ କି କୌଣସି ବି NIOS ଷ୍ଟୁଡେଣ୍ଟକେ ସେମାନେ ଦେଇପାରିବେ ବୋଲି।
ପ୍ରକାଶ କୁମାର ଯୋଶୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଜି ଆମର ଡାଏଟ୍ର ଷ୍ଟୁଡେଣ୍ଟମାନେ ଗୋଟେ ପ୍ରତିବାଦ କରିବା ପାଇଁ ମାନପତ୍ର ମୋତେ ଆଣିକି ଦେଇଛନ୍ତି ଏବଂ ସେଇ ମାନପତ୍ରଟା ଉପର କର୍ତ୍ତୃପକ୍ଷ ପାଖକୁ ପଠାହେବ। ତାଙ୍କର ଦାବି ହେଲା ଯେ ସେମାନେ 2 ବର୍ଷ ଧରିକି ସିଟି ବା ଡାଏଟ୍ ପଢ଼ୁଛନ୍ତି, ତାଙ୍କର ଯାହା କୋର୍ସ ଦିଆହେଇଛି ସେମାନେ ରିଗୋରସଲି ସେଇଟା ପଢ଼ୁଛନ୍ତି ଏବଂ ସେମାନେ ଯେଉଁ ପରୀକ୍ଷା ଦେବେ ସେଥିରେ ଆଉ ଗୋଟିଏ ସ୍ରୋତରୁ ସାମିଲ କରାହେଇଛି। ସେଇ ସ୍ରୋତଟି ହେଲା ଯେ NIOS। NIOSରେ ଆମର ଯେଉଁ ପିଲାମାନେ ପ୍ରାଇଭେଟ୍ ସ୍କୁଲମାନଙ୍କୁ ପଢ଼ୁଥିଲେ ସେମାନଙ୍କୁ ଗୋଟିଏ ସଂକ୍ଷିପ୍ତ ପାଠ୍ୟକ୍ରମ ଜରିଆରେ ସେମାନଙ୍କୁ ସରକାର ଟ୍ରେନିଂ ଦେଉଛନ୍ତି, କିନ୍ତୁ ସେଇ ଟ୍ରେନିଂଟା 2 ବର୍ଷ ଟ୍ରେନିଂ କରିଥିବା ପିଲାଙ୍କ ଟ୍ରେନିଂ ସହିତ ସମାନ ନ ହେଉ ବା ସମାନ ପରିମାଣରେ ସେମାନେ ସୁବିଧା ସୁଯୋଗ ନ ପାଆନ୍ତୁ। କାରଣ ଯେଉଁମାନେ ରିଗୋରସଲି ସେମାନେ ଟ୍ରେନିଂ କରିଛନ୍ତି, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ତାଙ୍କ ସହିତ ଟ୍ରେନିଂ ଠିକ୍ କରିନଥିବା ବା ଟ୍ରେନିଂ ନାମକୁ ମାତ୍ର କରିଥିବା ପିଲାଙ୍କୁ ସାମିଲ କଲେ ଗୁଣାତ୍ମକ ମାନ ବଢ଼ିବାର ସମ୍ଭାବନା ଉପରେ ଆଶଙ୍କା ରହିଛି ଏବଂ ସେମାନଙ୍କର ମଧ୍ୟ ସେମାନେ ଅହେତୁକ ପ୍ରତିଯୋଗିତାର ସମ୍ମୁଖୀନ ହେବେ। ଏହି ଆଶଙ୍କା କରିକି ସେମାନେ କହୁଛନ୍ତି ଯେ ରାଇଟ୍ ଟୁ ଏଜୁକେସନ୍ ମୁତାବକ ତମେ ସେ ପିଲାମାନଙ୍କୁ ଟ୍ରେନିଂ ଦେଲ ଠିକ୍ କଥା, କିନ୍ତୁ ସିଟି ଟ୍ରେନିଂ ସହିତ ତାକୁ ଇକ୍ୱିଭାଲେଣ୍ଟ କରା ନଯାଉ। ଏହି ପ୍ରସଙ୍ଗରେ ସିଦ୍ଧାନ୍ତ ନେବାର କର୍ତ୍ତୃପକ୍ଷ ହେଉଛନ୍ତି ଆମ ସରକାର ଏବଂ ତାଙ୍କ ତରଫରୁ SCERT ଅଛନ୍ତି ଏବଂ ଆମର ଯେତେ ସବୁ ଶାସନ ବିଭାଗରେ ଯେଉଁ କର୍ତ୍ତୃପକ୍ଷ ସେମାନେ ହିଁ ଚୂଡ଼ାନ୍ତ ସିଦ୍ଧାନ୍ତ ନେବେ। ପିଲାମାନେ ମୋ ଜରିଆରେ ତାଙ୍କ ପାଖକୁ ସେମାନେ ତାଙ୍କର ମେମୋରାଣ୍ଡମଟା ପଠାଇବା ପାଇଁ ମୋତେ ଆଜି ହ୍ୟାଣ୍ଡ ଓଭର କରିଛନ୍ତି।
आप देख रहे हैं बरगढ़ न्यूज एक्सप्रेस, सबसे तेज।